ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜିରୋ ବାଲାନ୍ସ ରହିଥାଉ କିମ୍ବା 1 ଲକ୍ଷ ରହିଥାଉ, ହ୍ୟାକର ଦୁଇଟି ଯାକରେ ଇଣ୍ଟରେଷ୍ଟ ଦେଖାଏ। କେବଳ ଆମର ଏଇ କେତୋଟି ଭୁଲ ପାଇଁ ହ୍ୟାକର 2 ମିନିଟରେ ଆମର ଆକାଉଣ୍ଟ ଖାଲି କରିଦେଇଥାଏ। ଥରେ ଭାବନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 30,000 ଅଛି। ତାହାକୁ ଆପଣ ରୋଜଗାର କରିଥାଇପାରନ୍ତି କିମ୍ବା ଆପଣଙ୍କୁ କିଏ ଦେଇପାରନ୍ତି ମଧ୍ୟ। କିନ୍ତୁ ସେ ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟରୁ ଖାଲି ହେଇଯାଏ କିମ୍ବା ଆପଣଙ୍କ ସମସ୍ତ ଟଙ୍କାକୁ କିଏ ଅନନୋନ୍ ପର୍ସନ୍ ହ୍ୟାକ୍ କରିଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆପଣଙ୍କୁ ସେତେବେଳେ ବହୁତ କଷ୍ଟ ଲାଗିବ। କିନ୍ତୁ ଯଦି ଆପଣ ଏହି କେତୋଟି କଥାକୁ ବହୁତ ଆଗରୁ ଜାଣିଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଆସି ହିଁ ନଥାନ୍ତା। ଆଉ ଆଜି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଏମିତି ଆଠଟି କଥା, ଅର୍ଥାତ୍ ଆଠଟି ପଏଣ୍ଟସ୍ ବିଷୟରେ ଜାଣିବା, ଯାହାକୁ ଜାଣିଲା ପରେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେବାର 99% କମିଯିବ। ଆଉ ଆଜିର ସମୟରେ ହ୍ୟାକରମାନଙ୍କର ଅଭାବ ନାହିଁ, କେବେ ଆପଣଙ୍କ ସହିତ ବି ହେଇପାରେ। ତେଣୁ ଆପଣଙ୍କ ସହ ହ୍ୟାକ୍ ହେବା ପୂର୍ବରୁ ଏଇ ଆଠଟି କଥାକୁ ଆପଣଙ୍କୁ ଜାଣିବା ବହୁତ ଜରୁରୀ। ଏବଂ ଯଦି ଆପଣଙ୍କ ଆକାଉଣ୍ଟ ଅଲରେଡ଼ି ହ୍ୟାକ୍ ହେଇଯାଇଛି, ତାହେଲେ ଆପଣ ଏ ପରିସ୍ଥିତିରେ କ'ଣ କରିବା ଉଚିତ, ତାହାକୁ ମଧ୍ୟ ଏ ଭିଡ଼ିଓରେ ଜାଣିବା। ତେଣୁ ଏ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଏ ଭିଡ଼ିଓରେ ଯାହା ବି କିଛି କୁହାଯିବ, ତାହାକୁ ଭଲ କରି ବୁଝି ନିଜର ସୁରକ୍ଷା କରିବା ସହ ନିଜର ଅର୍ଜିତ ଟଙ୍କାକୁ ସେଫ୍ ରଖନ୍ତୁ। ପ୍ରଥମ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ମଜବୁତ ପାସୱାର୍ଡ଼ ବ୍ୟବହାର କରନ୍ତୁ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ଷ୍ଟ୍ରଙ୍ଗ ପାସୱାର୍ଡ଼ରେ ପ୍ରୋଟେକ୍ଟ ରଖିବା ପାଇଁ। କେବେ ବି ଅତି ସହଜ କିମ୍ବା ଅସୁରକ୍ଷିତ ପାସୱାର୍ଡ଼ ସେଟ୍ କରନ୍ତୁ ନାହିଁ, କାରଣ ଅସୁରକ୍ଷିତ ପାସୱାର୍ଡ଼ ହେଉଛି ହ୍ୟାକରଙ୍କ ପାଇଁ ଖୋଲା ଦ୍ୱାର। ଯଦି ଆପଣ ଦ୍ୱାର ଖୋଲା ରଖିବେ କିମ୍ବା ଆପଣଙ୍କ ପାସୱାର୍ଡ଼ ଅତି ସହଜ ରଖିବେ, ତାହେଲେ ଖୋଲା ଦ୍ୱାର ଦେଇ ହ୍ୟାକର ଆମର ସବୁକିଛି ଡାଟା ସଂଗ୍ରହ କରିଦେଇଥାଏ। ତେଣୁ ସିରିଏଲ ନମ୍ବର ଯେମିତିକି 12345 କିମ୍ବା ଆପଣଙ୍କ ନେମ୍ର ସମ୍ପୂର୍ଣ୍ଣ ଲେଟର ପରି ସହଜ ପାସୱାର୍ଡ଼ କେବେ ବି ରଖନ୍ତୁ ନାହିଁ ଏବଂ ନିଜର ଡେଟ୍ ଅଫ୍ ବାର୍ଥ କେବେ ବି ପାସୱାର୍ଡ଼ରେ ଇନକ୍ଲୁଡ଼ କରନ୍ତୁ ନାହିଁ। ଏକ ମଜବୁତ ପାସୱାର୍ଡ଼ ରଖନ୍ତୁ। ଏହା ପାଇଁ capital letter plus small letter plus number plus special ସିମ୍ବଲର ମିଶ୍ରଣ ରଖିପାରିବେ। ଏଇଭଳି ଭାବରେ ଆପଣଙ୍କ ଆକାଉଣ୍ଟ ପାଇଁ ଆପଣ ଏକ ଷ୍ଟ୍ରଙ୍ଗ ପାସୱାର୍ଡ଼ ବନେଇ ପାରିବେ। ଆଉ ଗୋଟିଏ କଥା ଧ୍ୟାନ ଦେବେ ଯେ ପ୍ରତ୍ୟେକ ଆକାଉଣ୍ଟ ପାଇଁ ଅଲଗା ଅଲଗା ପାସୱାର୍ଡ଼ ରଖିବେ, ଯାହାଦ୍ୱାରା ଆପଣଙ୍କ ପ୍ରତିଟି ଆକାଉଣ୍ଟ ସେଫ୍ ରହିବ। ଯଦି ଆପଣଙ୍କୁ ଲାଗେ ଏହାକୁ ମନେ ରଖିବା କଷ୍ଟ, ତାହେଲେ ପାସୱାର୍ଡ଼ ମ୍ୟାନେଜର ବ୍ୟବହାର କରନ୍ତୁ। ନହେଲେ ଆପଣଙ୍କ ନୋଟବୁକ୍ସରେ ପ୍ରତ୍ୟେକ ଆକାଉଣ୍ଟ ସହିତ ତାର ପାସୱାର୍ଡ଼ ମଧ୍ୟ ଲେଖିକି ରଖନ୍ତୁ। ଆଉ ଦ୍ୱିତୀୟ ନମ୍ବର ପଏଣ୍ଟ ହେଉଛି, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ କରନ୍ତୁ। ଏହାର ସର୍ଟ ଫର୍ମ ହେଉଛି 2FA। ଯଦି ଆପଣଙ୍କୁ ଲାଗୁଛି କି ମୋତେ ପାସୱାର୍ଡ଼ ପରେ ମଧ୍ୟ ଆହୁରି ପ୍ରୋଟେକ୍ସନ୍ ଆବଶ୍ୟକ, ତାହେଲେ ଆପଣ 2FA on କରନ୍ତୁ। ଏହାର ମାନେ ହେଲା, ଆପଣଙ୍କ ଆକାଉଣ୍ଟକୁ ଯିଏ ବି ଲଗ୍ଇନ୍ କରିବାକୁ ଚାହିଁବ, ତାହେଲେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। ଯଦି ଆପଣ ସେଇ OTPକୁ ତାକୁ କହିବେ, ତାହେଲେ ଯାଇ ଲଗ୍ଇନ୍ ହେବ। ବିନା ଆପଣଙ୍କ OTPରେ ଆକାଉଣ୍ଟ ଲଗ୍ଇନ୍ ହେବ ନାହିଁ। ମନେକର ଧରି ନିଅନ୍ତୁ ଯେ ଆପଣଙ୍କ ପାସୱାର୍ଡ଼ ଯଦି କୌଣସି ବ୍ୟକ୍ତି କିମ୍ବା ହ୍ୟାକରକୁ ଜଣାଅଛି ଆଉ ସେ ଲଗ୍ଇନ୍ କରିବାକୁ ଚାହୁଁଛି, ତାହେଲେ ସେ ସମୟରେ ଯେଉଁ OTP ଆସିବ, ତାହାକୁ ଯଦି ଆପଣ କୁହନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଇପାରେ। ତେଣୁ କେବେ ବି ଅନନୋନ୍ ପର୍ସନକୁ ନିଜର OTP କୁହନ୍ତୁ ନାହିଁ କିମ୍ବା ଫୋନ୍ରେ କେବେ ବି ନିଜର OTP share କରନ୍ତୁ ନାହିଁ। ନିଜର ଆକାଉଣ୍ଟକୁ ସେଫ୍ ରଖିବା ପାଇଁ 2FA on କରନ୍ତୁ। ଏହା ପ୍ରତ୍ୟେକ ଇମେଲ୍, ବ୍ୟାଙ୍କ, UPIରେ ଏହି ଫିଚର ମିଳିଥାଏ। ତେଣୁ ଏହାର ବ୍ୟବହାର କରିବାର ଜମାରୁ ଭୁଲନ୍ତୁ ନାହିଁ। ଆଉ ତୃତୀୟ ପଏଣ୍ଟ ହେଉଛି, ଅଜଣା ଲିଙ୍କ ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ। କେବେ ଆପଣ ଏହିପରି ମେସେଜ ଦେଖିଛନ୍ତି କି, "କଂଗ୍ରାଚୁଲେସନ୍, ଆପଣ 10 ଲକ୍ଷ ଟଙ୍କା ଜିତି ଯାଇଛନ୍ତି, ତଳେ ଏକ ଲିଙ୍କ ଦିଆଯାଇଛି, ଏହା ଉପରେ କ୍ଲିକ୍ କରନ୍ତୁ, ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ"? ଏହାର ସଲ୍ୟୁସନ୍ କହିବା ପୂର୍ବରୁ ଆଉ ଗୋଟିଏ କଥାକୁ ଭଲ ଭାବରେ ଜାଣି ରଖନ୍ତୁ ଯେ ମାନବର ଇଚ୍ଛା ହେଉଛି ଅସରନ୍ତି। ତାକୁ ସବୁବେଳେ ସହଜରେ କୌଣସି ଜିନିଷକୁ ପାଇବାର ଲୋଭ ରହିଥାଏ। ଆଉ ଯେତେବେଳେ ସେ ଏହିପରି ମେସେଜ ଦେଖିବାକୁ ପାଏ, ସେ ଆଗପଛ କିଛି ନ ବିଚାର କରି ସେ ଲିଙ୍କ ଉପରେ ତୁରନ୍ତ କ୍ଲିକ୍ କରିଦେଇଥାଏ। ଆଉ ତାର ଏହି ଲୋଭ ପାଇଁ ତାର ସମସ୍ତ ଡାଟାକୁ ହ୍ୟାକରମାନେ ସଂଗ୍ରହ କରିଦେଇଥାନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ଥରେ ଆପଣ ଭାବନ୍ତୁ, ଆମ ଏଇ ଦୁନିଆରେ ଜଣେ ସାଧାରଣ ମଣିଷ ବହୁତ କଷ୍ଟ କରିଥାଏ, କିନ୍ତୁ ତା ବଦଳରେ ତାକୁ କେତେ ଟଙ୍କା ମିଳେ? ଦିନକର ହିସାବ ଯଦି କରିବା, ତାହେଲେ ପାଖାପାଖି 200ରୁ 500। ଆଉ ମାସକର ଯଦି ହିସାବ କରିବା, ତାହେଲେ 9000ରୁ 15,000। ତାହେଲେ ଆମକୁ ଏଠାରେ ଭାବିବାର ବିଷୟ ହେଉଛି ଯେ କିଏ ଓ କାହିଁକି ଜଣେ ଅନନୋନ୍ ପର୍ସନ୍ ଆମକୁ ଏତେ ମାଗଣାରେ ଏତେ ଗୁଡ଼ିଏ ଟଙ୍କା ଦେବ, ତାହା ପୁଣି ବିନା ସ୍ୱାର୍ଥରେ? ଏସବୁ କିଛି ମିଛ, ଫେକ୍। ତେଣୁ ଆପଣଙ୍କ ହ୍ୱାଟ୍ସଅପ୍ କିମ୍ବା ଇମେଲରେ ଯଦି ଅନନୋନ୍ ନମ୍ବରରୁ ଏଇଭଳି କୌଣସି ମେସେଜ ଆସେ, ତାହେଲେ ତାହା ଉପରେ କେବେ ବି କ୍ଲିକ୍ କରନ୍ତୁ ନାହିଁ, ବରଂ ତାହାକୁ ଡିଲିଟ୍ କରନ୍ତୁ। ଚତୁର୍ଥ ପଏଣ୍ଟ ହେଉଛି, ପବ୍ଲିକ୍ ୱାଇଫାଇରେ କେବେ ବି ଅନଲାଇନ୍ ବ୍ୟାଙ୍କିଂ କରନ୍ତୁ ନାହିଁ।
ଦେଖନ୍ତୁ, ଆମେ ସମସ୍ତେ ଆମ ମୋବାଇଲ ନମ୍ବରକୁ ଆକ୍ଟିଭ୍ ରଖିବା ପାଇଁ ରିଚାର୍ଜ କରିଥାଉ, ଯାହାଦ୍ୱାରା ଆମକୁ କିଛି ଡାଟା ମିଳିଥାଏ, ଯାହାର ୟୁଜ୍ କରି ଆମେ ଇଣ୍ଟରନେଟ୍ ଏକ୍ସେସ୍ କରିଥାଉ। କିନ୍ତୁ ଯେତେବେଳେ ଆମ ପାଖରେ ଫ୍ରି ୱାଇଫାଇର ସୁଯୋଗ ଥାଏ, ତାହେଲେ ଆମେ ତୁରନ୍ତ ଆମ ଫୋନ୍ର ଡାଟାକୁ ବନ୍ଦ କରି ସେଠାକାର ଫ୍ରି ୱାଇଫାଇ ୟୁଜ୍ କରିବାରେ ଲାଗିଥାଉ, କାରଣ ସେତେବେଳେ ଆମ ମୋବାଇଲ ଫୋନ୍ର କୌଣସି ବି ଡାଟା ସରୁନଥାଏ। କିନ୍ତୁ ଆପଣ ଏହାକୁ କେବେ ବି ଭାବିନଥିବେ ଯେ ୱାଇଫାଇରେ ମଧ୍ୟ ଡାଟାକୁ ଚୋରି କରାଯିବା ସମ୍ଭବ, ଖାସ କରି ପବ୍ଲିକ୍ ୱାଇଫାଇରେ। ଏହାର ଏକ୍ଜାମ୍ପଲ୍ ହେଉଛି railway station, shopping mall, cab ଇତ୍ୟାଦି। ଆଉ ଗୋଟିଏ କଥା ବିଶେଷ ଧ୍ୟାନ ଦେବେ ଯେ ପବ୍ଲିକ୍ ୱାଇଫାଇରେ କେବେ ବି ଟଙ୍କା ଲେନଦେନ କରିବ ନାହିଁ କିମ୍ବା ମନି ଟ୍ରାଞ୍ଜାକ୍ସନ୍ କରିବେ ନାହିଁ, କାରଣ ହ୍ୟାକରମାନେ ସେଇ ନେଟୱାର୍କରେ ସହଯୋଗରେ ଆପଣଙ୍କ ଡାଟାକୁ କ୍ୟାପଚର କରିପାରନ୍ତି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ କି ନିଜ ମୋବାଇଲ ଫୋନ୍ର ଡାଟାକୁ ୟୁଜ୍ କରିବା ପାଇଁ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ। ଆଉ 5 ନମ୍ବର ପଏଣ୍ଟ ହେଉଛି, ଆଣ୍ଟିଭାଇରସ୍ ବ୍ୟବହାର କରନ୍ତୁ ଏବଂ ନିଜର ଫୋନ୍ ଆଉ ଆପ୍କୁ ସବୁବେଳେ ଅପଡ଼େଟ୍ ରଖନ୍ତୁ। ଆଣ୍ଟିଭାଇରସ୍ ଏଥିପାଇଁ ବ୍ୟବହାର କରିବା ଦରକାର ଯେ ପୁରୁଣା ଭର୍ସନ ଆପ୍ସ ଏବଂ ସଫ୍ଟୱେରରେ ସୁରକ୍ଷା ଅଭାବ ଥାଏ। ତେଣୁ ନିଜର ଡାଟାକୁ ସେଫ୍ ରଖିବା ପାଇଁ ଯଦି ଆପଣ ଚାହାନ୍ତି, ନିଜ ଫୋନ୍ରେ ଟ୍ରଷ୍ଟେଡ୍ ଆଣ୍ଟିଭାଇରସ୍ ଇନଷ୍ଟଲ୍ କରନ୍ତୁ ଏବଂ ନିଜ ଫୋନ୍ରେ ଥିବା ଆପ୍ସକୁ ରେଗୁଲାର ଅପଡ଼େଟ୍ ରଖନ୍ତୁ। ଖାସ୍ କରି ଆପଣଙ୍କ ବ୍ୟାଙ୍କ ଆପ୍ କିମ୍ବା ପେମେଣ୍ଟ ଆପ୍କୁ ଅପଡ଼େଟ୍ ରଖନ୍ତୁ। 6 ନମ୍ବର ପଏଣ୍ଟ ହେଉଛି, ବ୍ୟାଙ୍କ ଆଲର୍ଟସ୍ ଅନ୍ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ପ୍ରତିଟି ଟ୍ରାଞ୍ଜାକ୍ସନ୍ର SMS କିମ୍ବା ଇମେଲ୍ ଜରିଆରେ ଶୋ କରିଥାଏ। ଆଉ କେବେ ଯଦି ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହୁଏ, ତାହେଲେ ଆପଣଙ୍କୁ ତୁରନ୍ତ SMS ନହେଲେ ଇମେଲ୍ ଆସିବ, ଯାହାଦ୍ୱାରା ଆପଣ ଜାଣିପାରିବେ। ତେଣୁ ବ୍ୟାଙ୍କ ଆଲର୍ଟସ୍ ଅନ୍ ରଖନ୍ତୁ। ଏହା ଆପଣଙ୍କ ବ୍ୟାଙ୍କ ଆପ୍ କିମ୍ବା ନିଜର ବ୍ରାଞ୍ଚକୁ ଯାଇ ଆଲର୍ଟ ସେଟିଂ ଅନ୍ କରିପାରିବେ। 7 ନମ୍ବର ପଏଣ୍ଟ ହେଉଛି, UPI pin କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଏବେ କେତେଦିନ ପୂର୍ବରୁ ଆମ ଗାଁରେ ଜଣେ ବ୍ୟକ୍ତିଙ୍କ ସହିତ ଏକ ଫ୍ରଡ୍ ହୋଇଥିଲା। ପ୍ରଥମେ ହ୍ୟାକର ହ୍ୱାଟ୍ସଆପ୍ ଜରିଆରେ ତାକୁ ଏକ ଲିଙ୍କ ସେଣ୍ଡ କରିଥିଲେ ଆଉ ସେଥିରେ ଲେଖାଯାଇଥିଲା, "କଂଗ୍ରାଚୁଲେସନ୍, ଆପଣ 10 ଲକ୍ଷ ଜିତି ଯାଇଛନ୍ତି। ତଳେ ଏକ ଲିଙ୍କ ଦିଆଯାଇଛି, ଏହା ଉପରେ କ୍ଲିକ୍ କରନ୍ତୁ, ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ଆସିଯିବ।" ଏହାକୁ ଦେଖି ସେ ବ୍ୟକ୍ତିଙ୍କ ମନରେ ଟିକେ ଲୋଭ ଆସିବାରେ ଲାଗିଲା ଆଉ ସେ କିଛି ନ ଭାବି ତୁରନ୍ତ ସେ ହ୍ୟାକର ଦେଇଥିବା ଲିଙ୍କ ଉପରେ କ୍ଲିକ୍ କରିଦେଲେ। ଆଉ ସେ ସମୟରେ ତାଙ୍କୁ କଲ୍ରେ କୁହାଗଲା ପରବର୍ତ୍ତୀ ଷ୍ଟେପ୍ସ କ'ଣ କରିବାକୁ ହେବ। ହ୍ୟାକର ତାକୁ ଯାହା କହୁଥାଏ, ସେ ବ୍ୟକ୍ତି ତାହା କରିବାକୁ ଲାଗିଲେ ଏବଂ ଯେଉଁଠି ହ୍ୟାକରଙ୍କୁ OTP ଦରକାର ହେଲା, ସେ ବ୍ୟକ୍ତିଙ୍କ ନିଜ ଫୋନ୍ରେ ଆସିଥିବା OTPକୁ ମଧ୍ୟ କହିଦେଲେ। ଶେଷରେ ସେ ହ୍ୟାକର ଲାଷ୍ଟ ଷ୍ଟେପ୍ କହି ତାଙ୍କର UPI pin ଦେବା ପାଇଁ କହିଲା। ଆଉ ସେ ବ୍ୟକ୍ତି ଟଙ୍କା ମିଳିବା ଆଶାରେ ଏତେ ମଜି ଯାଇଥିଲେ, ସେ ତାଙ୍କର UPI pin ମଧ୍ୟ ଏଣ୍ଟର କରିବାକୁ ପଛେଇଲେ ନାହିଁ। ତାପରେ ଆପଣ କୁହନ୍ତୁ, ଏହା ପରର ଘଟଣା କ'ଣ ହେଇଥିବ? ତାପରେ ସଙ୍ଗେ ସଙ୍ଗେ ଫୋନ୍ଟି କଟିଗଲା ଆଉ ସେ ବ୍ୟକ୍ତିଙ୍କ ଆକାଉଣ୍ଟରେ ଯେତିକି ବି ଟଙ୍କା ଥିଲା, ପାଖାପାଖି 3ରୁ 4 ହଜାର, ସେ ସବୁ କୁଆଡ଼େ ଗାୟବ ହେଇଗଲା। ଆକାଉଣ୍ଟ ବାଲାନ୍ସ ଦେଖିଲା ବେଳକୁ ଜିରୋ। ଏମିତି କାହିଁକି ହେଲା, ତାହା ଜାଣିବା ପାଇଁ ହ୍ୟାକର କଲ୍ କରିଥିବା ନମ୍ବରକୁ ସେ ବ୍ୟକ୍ତି ବାରମ୍ବାର କଲ୍ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ଫୋନ୍ ଆଉ ଲାଗିଲା ନାହିଁ। ଆଉ ସେ ଏବେ ବୁଝି ସାରିଲେଣି ଯେ ସେ ତାଙ୍କ ସହ ବହୁତ ବଡ଼ ଫ୍ରଡ୍ ହୋଇଯାଇଛି। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖ ଯେ UPI pin ଦେବା ଦ୍ୱାରା କେବେ ବି ଆମ ଆକାଉଣ୍ଟକୁ ଟଙ୍କା ଆସେ ନାହିଁ, ବରଂ ଆମ ଆକାଉଣ୍ଟରୁ ଯାଇଥାଏ। ତେଣୁ UPI pin କାହାକୁ ମଧ୍ୟ ଦିଅନ୍ତୁ ନାହିଁ କିମ୍ବା କୁହନ୍ତୁ ନାହିଁ। ଆଉ ଶେଷ ପଏଣ୍ଟ ହେଉଛି, ଫେକ୍ କଷ୍ଟମର କେୟାର ଠାରୁ ଦୂରେଇ ରୁହନ୍ତୁ। କେବେ ଆପଣ ଗୁଗଲରେ SBI customer care search କରିଛନ୍ତି କି? ତାହେଲେ ଟିକେ ସାବଧାନ ହେଇଯାଆନ୍ତୁ ଯେ କେତେକ ହ୍ୟାକର ମାନେ ତାଙ୍କର ଫେକ୍ ନମ୍ବର ଦେଇଥାନ୍ତି। ତେଣୁ ଯଦି କଷ୍ଟମର କେୟାର ସହ ସତରେ କଣ୍ଟାକ୍ଟ କରିବାର ଥାଏ, ତାହେଲେ ସବୁବେଳେ ଅଫିସିଆଲ ଆପ୍ କିମ୍ବା ଅଫିସିଆଲ ସାଇଟ୍ରୁ ହିଁ ନମ୍ବର ନିଅନ୍ତୁ। ଆଉ କେବେ ଯଦି କିଏ ଫୋନ୍ରେ OTP ମାଗେ, ତାହେଲେ ବୁଝିଯାଆନ୍ତୁ ଯେ ଏହା ହେଉଛି ଫ୍ରଡ୍। ଏଇ ଥିଲା ଆଠଟି ପଏଣ୍ଟସ୍, ଯାହାକୁ ଯଦି ଆପଣ ନିଜ ସୁରକ୍ଷା ପାଇଁ ମନେ ରଖି ନିଜର ପ୍ରାକ୍ଟିକାଲ ଜୀବନ ଅନୁସରଣ କରିବେ, ତାହେଲେ ଆପଣଙ୍କର ହିଁ ଲାଭ ହେବ। କାରଣ ଆଜିର ସମୟରେ ହ୍ୟାକର୍ସ ମାନଙ୍କର ବୁଦ୍ଧି ବଢ଼ିବାରେ ଲାଗିଛି ଏବଂ ସେମାନେ ଦିନକୁ ଦିନ ନୂଆ ଉପାୟ ଖୋଜନ୍ତି କିଭଳି ସାଧାରଣ ଲୋକଙ୍କ ସହ ଫ୍ରଡ୍ କରି ଲୁଟିବା ପାଇଁ। ତେଣୁ ଆମେ ସମସ୍ତେ ଟିକେ ସ୍ମାର୍ଟ ହେବା ଦରକାର ଏବଂ ପ୍ରତ୍ୟେକ କଥାକୁ ଜାଣିବା ଦରକାର। ଆଉ ଯଦି କୌଣସି ବି ଉପାୟରେ ଆପଣଙ୍କ ସହିତ ଅଲରେଡ଼ି ଫ୍ରଡ୍ ହେଇଯାଇଛି କିମ୍ବା ଭବିଷ୍ୟତରେ କେବେ ହୁଏ, ତାହେଲେ ଆପଣ ସେତେବେଳେ କ'ଣ କରିବେ, ତାହାକୁ ଜାଣିବା ବି ବହୁତ ଜରୁରୀ। ପ୍ରଥମରେ ଆପଣ ନିଜ ବ୍ୟାଙ୍କର କଷ୍ଟମର କେୟାର ନମ୍ବରରେ କଲ୍ କରିପାରିବେ, ନଚେତ୍ ନିଜ ବ୍ୟାଙ୍କର ବ୍ରାଞ୍ଚକୁ ଯାଇ ଆପଣଙ୍କ ସହିତ ହେଇଥିବା ଫ୍ରଡ୍ ବିଷୟରେ କହିବା ଦରକାର। ସବୁଠୁ ଭଲ ହେବ କି ଆପଣ ଏକ ଲିଖିତ କମ୍ପ୍ଲେନ୍ ଦିଅନ୍ତୁ, ଯେଉଁଥିରେ ଆପଣଙ୍କ ସହିତ ହେଇଥିବା ଫ୍ରଡ୍ ହେବାର ଡେଟ୍ ଆଣ୍ଡ ଟାଇମ୍ ଏବଂ ଟ୍ରାଞ୍ଜାକ୍ସନ୍ ଆଇଡି ଲେଖାଯାଇଥିବ। ତା ସହ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଆଉ ଲସ୍ ଆମାଉଣ୍ଟ ମଧ୍ୟ ଲେଖାଥିବା ଆବଶ୍ୟକ। କାରଣ RBI guideline ଅନୁଯାୟୀ ଯଦି ୟୁଜର ଫ୍ରଡ୍ ହେବାର ବିଷୟରେ ବ୍ୟାଙ୍କକୁ ଯେତେ ଶୀଘ୍ର ଇନଫର୍ମ କରିବ, ତାହେଲେ ଲସ୍ ଆମାଉଣ୍ଟକୁ ରିକଭରି କରିବା ପାଇଁ ଯଥା ସମ୍ଭବ ସେମାନେ ପ୍ରୟାସ କରିବେ। ତେଣୁ ଆମକୁ ପ୍ରଥମରେ ବ୍ୟାଙ୍କକୁ ଯାଇ ନିଜ ସାଥେ ହେଇଥିବା ଫ୍ରଡ୍ ବିଷୟରେ କହିବା ବହୁତ ଜରୁରୀ। ଆଉ ଯଦି ଆପଣ ଚାହିଁବେ, ତାହେଲେ ପାଖରେ ଥିବା ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଏହାଛଡ଼ା ଆପଣଙ୍କ ସହିତ କେଉଁଭଳି ଫ୍ରଡ୍ ହୋଇଛି, ଯଦି ସମ୍ଭବ ତାର ସ୍କ୍ରିନସଟ୍, କଲ୍ ରେକର୍ଡ଼ିଂ, SMS କିମ୍ବା ଇମେଲ୍ସ ଏବଂ UPI ID, account ନମ୍ବରକୁ ସେଭ୍ ରଖିବା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କି ଫ୍ରଡ୍ ହେବାର 24ରୁ 48 ଘଣ୍ଟା ଭିତରେ ହିଁ ଆକ୍ସନ୍ ନେବା ପାଇଁ। ଆଉ ଯଦି ଆପଣ ଜାଣିଶୁଣି ଲେଟ୍ କରିବେ, ତାହେଲେ ଫ୍ରଡ୍ ହୋଇଥିବା ଟଙ୍କାକୁ ଫେରି ପାଇବା ସମ୍ଭବ ହୋଇନଥାଏ। ତ ଆଜିର ଏ ଭିଡ଼ିଓରେ କେବଳ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଆପଣଙ୍କ କଣ୍ଟାକ୍ଟରେ ଥିବା ସମସ୍ତ ଫ୍ୟାମିଲି ମେମ୍ବର୍ସ ଏବଂ ସମସ୍ତ ଫ୍ରେଣ୍ଡସ୍କୁ ଏ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ, କାରଣ ସେମାନେ ବି ଜାଣିବା ଦରକାର। ଧନ୍ୟବାଦ।